ଜଳୁଛି ଓଡ଼ିଶା। ଆଜି ଦିନ 11:30 ସୁଦ୍ଧା ଛଅଟି ସହର ତାପମାତ୍ରା 37 ଡିଗ୍ରୀ ଉପରେ ରହିଛି। 39.8 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। କେନ୍ଦୁଝରରେ 39.2, ସମ୍ବଲପୁରରେ 38.4, ହୀରାକୁଦରେ 36.8, ଚାନ୍ଦବାଲିରେ 38 ଡିଗ୍ରୀ, ଭୁବନେଶ୍ୱରରେ 37.8 ଡିଗ୍ରୀ, ବାଲେଶ୍ୱରରେ 37 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଗୋପାଳପୁରରେ 33.8, ପୁରୀରେ 33.6, ପାରାଦୀପରେ 32.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆହୁରି 2 ଦିନ ଏଭଳି ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ 2 ଡିଗ୍ରୀ ଯାଏ ତାପମାତ୍ରା ବୃଦ୍ଧି ପାଇବ। ଆଜି ପାଇଁ 8 ଜିଲ୍ଲାକୁ ଏବଂ ଆସନ୍ତାକାଲି ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ 16 ତାରିଖ ପରେ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିପାରେ। ଜଳୁଛି ଓଡ଼ିଶା, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସକାଳ 8ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ୟାର ଭିତରେ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି, କାହିଁକିନା ଆଜି ଦିନ 11:30 ସୁଦ୍ଧା ଛଅଟି ସହରରେ ତାପମାତ୍ରା 37 ଡିଗ୍ରୀ ଉପରେ ଅଛି। ଝାରସୁଗୁଡ଼ା ଆଜିଠାରୁ ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। 39.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି କେନ୍ଦୁଝରରେ 39.2, ସମ୍ବଲପୁରରେ 38.4, ହୀରାକୁଦରେ 36.8, ଭୁବନେଶ୍ୱରରେ 37.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ୟାର ଭିତରେ ଗତକାଲି ବାରିପଦା ଥିଲା ସବୁଠାରୁ ଉତ୍ତପ୍ତ ସହର ଏବଂ ସାରା ବିଶ୍ୱରେ ବାରିପଦା ଥିଲା ସବୁଠାରୁ ଉତ୍ତପ୍ତ ସହର। ଏହାର 43.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ଯେତେବେଳେ ଲୋକମାନେ ଅସ୍ତବ୍ୟସ୍ତ ହୋଇପଡୁଛନ୍ତି, ଜନଜୀବନ ଅସ୍ତବ୍ୟସ୍ତ, ଘରୁ ବାହାରିବା ମୁସ୍କିଲ। ଏହାର ଭିତରେ ଦିନ 10ଟାରୁ 3ଟା ଭିତରେ ଲୋକେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ପାଣିପାଗ ବିଭାଗ ପକ୍ଷରୁ ଏନେଇ ସତର୍କ କରାଯାଇଛି ଏବଂ ଆହୁରି 2 ଦିନ ତାତି ବଢିବ, ସେଥିପାଇଁ ଲୋକଙ୍କୁ ଆଲର୍ଟ ମଧ୍ୟ କରାଯାଇଛି। ଯଦି ଆବଶ୍ୟକ ପଡୁଛି ବାହାରକୁ ଯାଆନ୍ତୁ, ନହେଲେ ବାହାରକୁ ଯାଆନ୍ତୁ ନାହିଁ, କାହିଁକି ତାପମାତ୍ରା 2ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଆହୁରି ବଢିପାରେ। ଆଜି ପାଇଁ 8 ଜିଲ୍ଲାକୁ, ଆସନ୍ତାକାଲି ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଯୋଉ 16 ତାରିଖ ପର୍ଯ୍ୟନ୍ତ କୁହାଯାଇଛି ସତର୍କ ରହିବାକୁ। 16 ତାରିଖ ପରେ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିପାରେ, କିନ୍ତୁ ଏ 16 ତାରିଖ ପର୍ଯ୍ୟନ୍ତ ଦେଖିବା କି ପୁରାପୁରି ଓଡ଼ିଶା ଜଳିବ ଏବଂ 40 ଡିଗ୍ରୀ ଉପରେ ପାରଦ ରହିପାରେ। ଜଳୁଛି ଓଡ଼ିଶା, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଦିନ ସକାଳ 8ଟା ପରେ ଆପଣ ଦେଖନ୍ତୁ, ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ରାସ୍ତାଘାଟ ଖାଁ ଖାଁ, ଯେତେବେଳେ ଲୋକମାନେ ଅସ୍ତବ୍ୟସ୍ତ ହୋଇପଡୁଛନ୍ତି, କାହିଁକିନା ଏତେ ପ୍ରବଳ ଗରମ, ତା ସହିତ ଗୁଳୁଗୁଳି, ଘରୁ ବାହାରିବା ମୁସ୍କିଲ। ଯେତେବେଳେ ସାରା ଓଡ଼ିଶା ଜଳୁଛି ଏବଂ ଆଜି 11:30 ସୁଦ୍ଧା ଯେଉଁ ତାପମାତ୍ରା ସାମ୍ନାକୁ ଆସିଛି, ଛଅଟି ସହରରେ 37 ଡିଗ୍ରୀ ଉପରେ ରହିଛି ତାପମାତ୍ରା ଏବଂ ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। 39.8 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର, ଯାହା ଦିନ 11:30 ସୁଦ୍ଧା ଯେଉଁ ତଥ୍ୟ ଆସିଛି, ପାଣିପାଗ ବିଭାଗ ପକ୍ଷରୁ ଏନେଇ ଲୋକମାନଙ୍କୁ ସତର୍କ କରାଯାଇଛି, କାହିଁକିନା ଆହୁରି 2 ଦିନ ଜାଳେ ଜଳିବ, କାହିଁକିନା ଆହୁରି ତାତି ବଢିବ। ତାପମାତ୍ରା 2ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢିପାରେ, ତେଣୁ ସତର୍କ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ଲୋକମାନଙ୍କୁ କୁହାଯାଇଛି। ଯେତେବେଳେ ଗତକାଲି ବାରିପଦା ଥିଲା ସବୁଠାରୁ ଉତ୍ତପ୍ତ ସହର, ଯେତେବେଳେ ଟପ୍ 10 ଆସୁଛି, ବିଶ୍ୱର 10ଟି ସହର ତାପମାତ୍ରା କଥା ଆସୁଛି, ଭାରତରେ ଦେଖିବା କି ଛଅଟି ସହର ରହିଛି। ସବୁଠାରୁ ଅଧିକ ତାପମାତ୍ରା ଗତକାଲି ଥିଲା ବାରିପଦାରେ। ଆଜି 11:30 ସୁଦ୍ଧା ଯେଉଁ ତଥ୍ୟ ଆସିଛି, ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର ପାଲଟିଛି 39.8 ଡିଗ୍ରୀ ସହିତ। ତା ସହିତ ଅନୁଗୁଳରେ, ଗତକାଲି ଅନୁଗୁଳରେ ଦେଖିବା କି ତାପମାତ୍ରା ମଧ୍ୟ 6 ନମ୍ବରରେ ଥିଲା, ଅଧିକ ଉତ୍ତପ୍ତ ଥିଲା ଏବଂ ଝାରସୁଗୁଡ଼ା ଗତକାଲି ଥିଲା 11 ନମ୍ବରରେ। ଆଜି 11:30 ସୁଦ୍ଧା ଯେଉଁ ତଥ୍ୟ ଆସିଛି, 39.8 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ପ୍ରବଳ ଗରମ ହେଉଛି, ଜନଜୀବନ ଅସ୍ତବ୍ୟସ୍ତ, ଗରମ ସହିତ ଗୁଳୁଗୁଳି ମଧ୍ୟ, ଟାଇଁ ଟାଇଁ ଖରା, ଲୋକମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ପାଣିପାଗ ବିଭାଗ ପକ୍ଷରୁ ଲୋକମାନଙ୍କୁ ସତର୍କ କରାଯାଇଛି, ଯଦି ଆବଶ୍ୟକ ପଡୁଛି ଲୋକମାନେ ବାହାରକୁ ଯାଆନ୍ତୁ, ଅଯଥା ବାହାରକୁ ଯାଆନ୍ତୁ ନାହିଁ ଏବଂ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି ଛତା, ଜୋତା, ପାଣି ବୋତଲ ଏସବୁ ସାଙ୍ଗରେ ନେଇକି ଯାଆନ୍ତୁ, କାହିଁକିନା ଅଂଶୁଘାତର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି। ସବୁଠି ତାପମାତ୍ରା ବଢୁଛି, ଆହୁରି 2 ଦିନ ଏଭଳି ସ୍ଥିତି ଲାଗି ରହିବ, ଗ୍ରୀଷ୍ମ ପ୍ରବାହ ଜାରି ରହିବ, ତେଣୁ ପାଣିପାଗ ବିଭାଗ ପକ୍ଷରୁ ଏଭଳି ସତର୍କ କରାଯାଇଛି। ବିଶେଷ କରିକି ଆଭ୍ୟନ୍ତରୀଣ ଓଡ଼ିଶାରେ ଅନେକ ସ୍ଥାନରେ 2 ଡିଗ୍ରୀ ଯାଏ ତାପମାତ୍ରା ବୃଦ୍ଧି ପାଇବ। ପାଣିପାଗ ବିଭାଗ ପକ୍ଷରୁ ଯେଉଁ କଥା କୁହାଯାଇଛି, ଆଜି ପାଇଁ 8 ଜିଲ୍ଲା, ଆସନ୍ତାକାଲି ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଦେଖିବା କି ତାପମାତ୍ରା 2ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ତାପରେ 16 ତାରିଖ ପରେ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିପାରେ, ସେଥିପାଇଁ 16 ତାରିଖ ପର୍ଯ୍ୟନ୍ତ ଆଲର୍ଟ ରହିବାକୁ କୁହାଯାଇଛି। ଟାଇଁ ଟାଇଁ ଖରା, ଲୋକେ ଘରୁ ବାହାରକୁ ବାହାରୁନାହାନ୍ତି, ରାସ୍ତାଘାଟ ସୁନସାନ ହୋଇପଡୁଛି। ତ ଏହାରି ଭିତରେ ଯେତେବେଳେ ପାଣିପାଗ ବିଭାଗ ପକ୍ଷରୁ ଆହୁରି କୁହାଯାଇଛି କି 2 ଦିନ ଆହୁରି ଜଳିବ, ଅର୍ଥାତ୍ ତାପମାତ୍ରା 45 ଡିଗ୍ରୀ ପାଖାପାଖି ଛୁଇଁପାରେ, କାହିଁକିନା 2ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଆହୁରି ବଢ଼ିପାରେ। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲୋକେ ଘରୁ ଯେତେବେଳେ ବାହାରକୁ ବାହାରୁଛନ୍ତି, ଛତା ଧରି ବାହାରୁଛନ୍ତି, ଅଯଥା ବାହାରକୁ ବାହାରୁନାହାନ୍ତି। ଦିନ 9ଟା କାହିଁକି, ଆପଣ ଦେଖନ୍ତୁ, ସକାଳ 8ଟା ପରେ ମଧ୍ୟ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ତ ଅଂଶୁଘାତର ଯେହେତୁ ସମ୍ଭାବନା ରହିଛି, ତେଣୁ ଲୋକମାନଙ୍କୁ ସତର୍କ କରାଯାଇଛି। ଅନ୍ୟପଟେ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ତାପମାତ୍ରା ଆହୁରି ବଢ଼ିପାରେ। ସେଥିପାଇଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଆଜି ଏବଂ ଆସନ୍ତାକାଲି ପାଇଁ। ଆଜି ଏବଂ ଆସନ୍ତାକାଲି ପାଇଁ ପାଗରେ ଦେଖିବା କି ପ୍ରବଳ ଗ୍ରୀଷ୍ମ ପ୍ରବାହ ରହିବ। ଆମ ସହିତ ବାରିପଦାରୁ ରବୀନ୍ଦ୍ର ନାୟକ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ଗତକାଲି ବାରିପଦା ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ଥିଲା, ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଥିଲା। ଆଜି କେମିତି ଗରମ ଅନୁଭୂତ ହେଉଛି?
ନିଶ୍ଚିତ ରୂପେ ଦେଖନ୍ତୁ, ରାଜ୍ୟର ଯଦି ଉତ୍ତପ୍ତ ସହର ଦେଖିବା, ପୁଣି ବାରିପଦା ପହଞ୍ଚି ପାଖାପାଖି 43 ଡିଗ୍ରୀ ତାପମାତ୍ରା ଛୁଇଁଛି। ଯଦି ଦେଖିବେ, ଗତ ବର୍ଷ ମଧ୍ୟ ରାଜ୍ୟର ବାରିପଦା ଉତ୍ତପ୍ତ ସହର ଥିଲା। ଧୀରେ ଧୀରେ ବାରିପଦାରେ ଦେଖୁଥିବେ, ସକାଳ 8:30 ହେଲା ବେଳକୁ 30 ଡିଗ୍ରୀରୁ ତାପମାତ୍ରା ଧୀରେ ଧୀରେ ବଢୁଛି। ଦିନ 12ଟା ହେଲା ବେଳକୁ ତାପମାତ୍ରା ହାଇ ଟେମ୍ପରେଚର ଛୁଉଁଛି। ଯଦି ଦେଖିବା, ଝାଞ୍ଜି ପବନ ସହିତ ଖରାର ଏତେ ମାତ୍ରାରେ ବଢୁଛି, ଯାହା ଲୋକମାନେ ଯିବା ଆସିବା ପାଇଁ ଭୟଭୀତ ହେଉଛନ୍ତି। ଯଦି ଦେଖିବେ, ଯୋଉ ଜିଲ୍ଲାର ଯୋଉ ବାରିପଦା, କପ୍ତିପଦା, ପାଞ୍ଚପୁଳି, ବାମନଘାଟି ବିଭିନ୍ନ ଅଞ୍ଚଳରେ ପାଣିର ସମସ୍ୟା ମଧ୍ୟ ଦେଖାଯାଇଛି। ଯୋଉ ଠାକୁରମୁଣ୍ଡା ଅଞ୍ଚଳ କୁହନ୍ତୁ, କରଞ୍ଜିଆ ଅଞ୍ଚଳ କୁହନ୍ତୁ ଏବଂ ସାମଖଣ୍ଡା ଅଞ୍ଚଳ କୁହନ୍ତୁ, ବିଭିନ୍ନ ଅଞ୍ଚଳ ଯୋଉ ରହିଛି ଜଙ୍ଗଲ ଏବଂ ପାହାଡ଼ିଆ ଅଞ୍ଚଳରେ ଲୋକମାନେ ପାଣି ପାଇଁ ନାହିଁ ନଥିବା ସମ୍ମୁଖୀନ ଦେଖିବାକୁ ମିଳିଛି। ଯଦି ଦେଖିବା, ଯୋଉ ସୋଲାର ସିଷ୍ଟମ କୁହନ୍ତୁ କି ପାଣି ଟାଙ୍କି କୁହନ୍ତୁ, ସେ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ କରାଯାଇ ପାରୁନାହିଁ। ଅନ୍ୟପଟେ ଯଦି ଦେଖିବା, ଯୋଉ ମ୍ୟୁନିସିପାଲିଟି କୁହନ୍ତୁ, ବାରିପଦା ମ୍ୟୁନିସିପାଲିଟି, ରାଇରଙ୍ଗପୁର ମ୍ୟୁନିସିପାଲିଟି, ଉଦଳା NAC ଏବଂ କରଞ୍ଜିଆ NAC, ଏ ଅଞ୍ଚଳରେ ଯୋଉ ଜଳଛତ୍ର ମଧ୍ୟ ଖୋଲା ହେଇଛି। ଯୋଉ ଲୋକମାନେ ଆସୁଛନ୍ତି, ବିଭିନ୍ନ କାମ ନେଇକି ଆସୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଜଳଛତ୍ର ଖୋଲା ହେଇଛି ଏବଂ ପାଣିର ସମସ୍ୟା କହିପାରିବା ଆଜି ମ୍ୟୁନିସିପାଲିଟି ଏବଂ NAC ଅଞ୍ଚଳ ନାହିଁ। କିନ୍ତୁ ଯୋଉଭଳି ଭାବରେ ଗରମ ଉତ୍ତାପ ଯୋଉଭଳି ଭାବରେ ବଢୁଛି, ସକାଳ 9ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଯୋଉ ଝାଞ୍ଜି ପବନ ରହୁଛି, ଲୋକମାନେ ଭୟଭୀତ ଅବସ୍ଥାରେ, ଲୋକ ଘରୁ ବାହାରୁନାହାନ୍ତି। ସକାଳ ହେଲେ କହିପାରିବା 9ଟା ପରେ ପରେ ଯଦି କାହାର ଜରୁରୀ କାମ ଅଛି, ସେମାନେ ଘରୁ ବାହାରୁଛନ୍ତି। 11ଟା ପରେ ଯୋଉଭଳି ଭାବରେ ପ୍ରଶାସନ ଅଧିକାରୀ ମାଇକ୍ ଯୋଗେ ପ୍ରଚାର କରିଛନ୍ତି ଏବଂ କହିଛନ୍ତି, ଯୋଉଭଳି ଭାବରେ ଜରୁରୀ କାମ ନାହିଁ, ଘରେ ରୁହନ୍ତୁ, 11ଟା ପରେ କେହି ବାହାରୁନାହାନ୍ତି। ଯଦି ଦେଖିବା, ଶ୍ରମିକମାନଙ୍କୁ ମଧ୍ୟ ବାରଣ କରାହେଇଛି। ଯଦି ଅଙ୍ଗନବାଡ଼ି, ସ୍କୁଲ ଏବଂ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲାମାନେ ମଧ୍ୟ ସ୍କୁଲ ଆସୁନାହାନ୍ତି, କାରଣ ସରକାର ତରଫରୁ ବାରଣ କରାହେଇଛି। ଯେଉଁଭଳି ଭାବେ ୟେଲୋ ୱାର୍ଣ୍ଣିଂ ଜାରି କରାହେଇଛି, ସମସ୍ତେ ମଧ୍ୟ ଗୋଟେ ପଟେ ସଚେତନ ଅଛନ୍ତି। ଯଦି ଦେଖିବେ, ଜିଲ୍ଲାପାଳ ବୈଠକରେ ମଧ୍ୟ ସମସ୍ତ ଉପଖଣ୍ଡ ସ୍ତରୀୟ ପ୍ରଶାସନ ଅଧିକାରୀ ନେଇକି ବୈଠକ କରାହେଇଥିଲା। କୌଣସି ସମସ୍ୟା ଘଟିଲେ ତୁରନ୍ତ କେମିତି ଲୋକମାନେ ସମସ୍ୟା ସମାଧାନ ହେଇପାରିବ, ତା ମଧ୍ୟ ଆଲୋଚନା କରାହେଇଛି। ପାଣିର ସମସ୍ୟା ପାଇଁ ଦେଖନ୍ତୁ, PHD କୁହନ୍ତୁ, RWSS ଇଏ କୁହନ୍ତୁ ଏବଂ ମ୍ୟୁନିସିପାଲିଟିର ଅଧିକାରୀମାନଙ୍କୁ ମଧ୍ୟ ଆଲୋଚନା କରାହେଇଛି। କିନ୍ତୁ ପାଣିର ସମସ୍ୟା ଏବେ ମଧ୍ୟ ଲାଗି ରହିଛି। 26ଟା ବ୍ଲକର ବିଭିନ୍ନ ଅଞ୍ଚଳ, ଯାହାକୁ ମୁଁ କହୁଥିଲି, ବିଭିନ୍ନ ଅଞ୍ଚଳରେ ପାଣି ସମସ୍ୟା ଲାଗି ରହିଛି। ତାକୁ ସମାଧାନ କରିବା ପାଇଁ ଜିଲ୍ଲା ପ୍ରଶାସନ ଗୋଟେ ପଟେ ବିଫଳ ହୋଇଛି। ଯଦି ଦେଖିବା, ବାରିପଦା ସହରରେ ତାପମାତ୍ରା ଗତ ବର୍ଷ ଯେଉଁଭଳି ଭାବରେ ଅଧିକା ମାତ୍ରା ଥିଲା, ଚଳିତ ବର୍ଷ ଧୀରେ ଧୀରେ ବଢି ଚାଲିଛି। ଯେହେତୁ ପଣା ସଂକ୍ରାନ୍ତି ଜାଣିଥିବେ, ପଣା ସଂକ୍ରାନ୍ତିରେ ଯୋଉଭଳି ଭାବରେ ଉତ୍ତପ୍ତ ସହର ପାଲଟିଛି ବାରିପଦା ସହର, ଆଗକୁ ମଧ୍ୟ ତାପମାତ୍ରା ବଢିବ ନାହିଁ, ଯେଉଁଭଳି ଭାବରେ ପାଣିପାଗ ବିଭାଗ କହିଛି। ଯଦି ଦେଖିବା, ଆହୁରି ମଧ୍ୟ ତାପମାତ୍ରା ବଢିପାରେ। ଏହାକୁ ନେଇ ବାରିପଦା ବାସିନ୍ଦା ଚିନ୍ତିତ ଅଛନ୍ତି। ଆପଣ ଜାଣିଥିବେ, ବାରିପଦା ହେଡକ୍ୱାର୍ଟର ବିଭିନ୍ନ ଅଞ୍ଚଳ ଲୋକମାନେ ଆସୁଛନ୍ତି ସମସ୍ୟା ନେଇକି, ବିଭିନ୍ନ ଯୋଉ ଅଫିସ ରହିଛି, ଅଫିସ କାର୍ଯ୍ୟାଳୟରେ ସେମାନଙ୍କର ସମସ୍ୟା ସମାଧାନ କରିବା ପାଇଁ।
ବାରିପଦାରେ ତାପମାତ୍ରା ବଢିବାକୁ ନେଇକି ପରିବେଶବିତ୍ମାନେ କଣ କହୁଛନ୍ତି ରବୀନ୍ଦ୍ର? କାହିଁକି ନା ଜନଜୀବନ ଅସ୍ତବ୍ୟସ୍ତ, ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ ଏବଂ ବାରିପଦା ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। କଣ କହୁଛନ୍ତି ପରିବେଶବିତ୍?
ନିଶ୍ଚୟ ରୂପେ ପରିବେଶ ବି କୁହନ୍ତୁ, ଜଙ୍ଗଲ ବିଭାଗରେ ଯୋଉ କାମ କରୁଛନ୍ତି ସେମାନେ, ଦୀର୍ଘ ବର୍ଷ ଧରି ଏକ୍ସପିରିଏନ୍ସ ଅଛି, ସେମାନଙ୍କ ସହିତ କଥା ହଉଥିଲୁ। କାରଣ ଧୀରେ ଧୀରେ ଆପଣ ଦେଖୁଥିବେ, ଯୋଉ ରାଜରାସ୍ତା ନିର୍ମାଣ କରାହେଲା, ଯେ ବୈଶିଙ୍ଗା କତରୁ ଆରମ୍ଭ କରି ବାରିପଦା ସହର ପର୍ଯ୍ୟନ୍ତ, ସେ ରାଜରାସ୍ତାରେ ବିଭିନ୍ନ ଗଛ ଗୁଡ଼ା ହାଣି ଦିଆଗଲା। ପାଖାପାଖି ହଜାର ହଜାର ଗଛ ହାଣି ଦିଆଗଲା ଏବଂ ଧୀରେ ଧୀରେ ଗଛକୁ ମଧ୍ୟ ନଷ୍ଟ କରୁଛନ୍ତି। ଆପଣ ଜାଣିଥିବେ, କିଛି ଦିନ ତଳେ ମଧ୍ୟ ନିକଟସ୍ଥ ଜଙ୍ଗଲ ଅଞ୍ଚଳ ମଧ୍ୟ ଗଛ ହାଣି ଦିଆଯାଇଥିଲା। ଜିଲ୍ଲା ପ୍ରଶାସନ ନିକଟରେ ଜଣେଇଥିଲେ ଲୋକମାନେ ଆସିକି। ଧୀରେ ଧୀରେ ଗଛ ନଷ୍ଟ ହେବା ସହିତ ଏବଂ ବୃକ୍ଷରୋପଣ ଯୋଉ ହିସାବରେ ହବା କଥା, ତାହା ମଧ୍ୟ ହେଉନାହିଁ। ଆଉ ଜାଣିଥିବେ, ମୟୂରଭଞ୍ଜ ହେଉଛି ଏକ ଆଦିବାସୀ
ଜଙ୍ଗଲ ନିଆଁ ଜଙ୍ଗଲରେ ନିଆଁ ଲାଗିବା ତା ଦ୍ୱାରା ବାରିପଦାରେ ତାପମାତ୍ରା ବଢୁଛି କି? ଏହା ଗୋଟେ କାରଣ ହୋଇପାରେ କି ରବୀନ୍ଦ୍ର?
ଯେହେତୁ ଜଙ୍ଗଲ ନିଆଁ ପୂର୍ବରୁ ମଧ୍ୟ ଯୋଉ ଭାବରେ ଲାଗୁଥିଲା ଶିମିଳିପାଳରେ, ତାହା ମଧ୍ୟ ବନ୍ଦ ହେଇଛି। କିନ୍ତୁ କୋଉଠି ନା କୋଉଠି ଯଦି ଲାଗୁଥିବ, ପ୍ରଶାସନ ତରଫରୁ ଯାହାକି ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ପକ୍ଷରୁ କୌଣସି ସୂଚନା ମିଳିନାହିଁ। କିନ୍ତୁ ଜଙ୍ଗଲ ନିଆଁ ଯୋଉ ଭାବରେ ଲାଗିଥିଲା, ତାହା ମଧ୍ୟ ଏକ ପ୍ରକାର କହିପାରିବା ତାପମାତ୍ରା ବଢୁଛି। କାରଣ ଆପଣ ଜାଣିଥିବେ, ଶିମିଳିପାଳରୁ ବାରିପଦାର ଦୂରତା ପାଖାପାଖି 20ରୁ 22 କିଲୋମିଟର ଭିତରେ ରହୁଛି। କାରଣ ଯୋଉଭଳି ଭାବରେ ଉତ୍ତାପ ବଢିବାଟା ସ୍ୱାଭାବିକ। ଆପଣ ଜାଣିଥିବେ, ଯୋଉଭଳି ଭାବରେ ଗଛଲତା ନଷ୍ଟ ହେଉଛି, ପାହାଡ଼ ପର୍ବତ ଅଞ୍ଚଳ ଗଛଲତା ଏବଂ କହିପାରିବା ବୃକ୍ଷରୋପଣ କରିବା ନିହାତି ଆବଶ୍ୟକତା ହୋଇପଡ଼ିଛି। ବିଭିନ୍ନ ଦେଖୁଥିବେ, ଯେଉଁ ବନ ବିଭାଗର ଅଧିକାରୀମାନେ ରହୁଛନ୍ତି, ସେମାନେ ମଧ୍ୟ ବୃକ୍ଷରୋପଣ କରୁଛନ୍ତି, କିନ୍ତୁ ତାର ଯେଉଁ ରକ୍ଷଣାବେକ୍ଷଣ ହେଇପାରୁନାହିଁ। ଆଜି ଯଦି ବୃକ୍ଷରୋପଣ କରାହେଲା, 2-3 ଦିନ ପରେ ସେ ଗଛକୁ ଛେଳି ଖାଇଦେଉଛି କି କୌଣସି ଅଞ୍ଚଳରେ ଚୋରି ହେଉଛି। ତେବେ କହିପାରିବା ବୃକ୍ଷରୋପଣ ଅଧିକାରୁ ଅଧିକ ହେବା ଦରକାର ଏବଂ ଶିମିଳିପାଳ ନିଆଁ କେମିତି ଆୟତ୍ତ ହେବା ଦରକାର। ଅନ୍ୟପଟେ ପାହାଡ଼ ଜଙ୍ଗଲ ଅଞ୍ଚଳ ଯେଉଁ ଲୋକମାନେ ବସବାସ କରୁଛନ୍ତି, ଖରାଦିନ ପାଇଁ, ଖରାଦିନ ପୂର୍ବରୁ ଯେଉଁଭଳି ଭାବରେ ଅସହ୍ୟ ତାତି ବଢୁଛି ମୟୂରଭଞ୍ଜ ଜିଲ୍ଲାରେ, ବାରିପଦା ସହର କୁହନ୍ତୁ, ବିଭିନ୍ନ ସହରରେ, ତାକୁ କିଭଳି ଭାବରେ ସେ ଲୋକମାନଙ୍କୁ କିଛି ଯେଉଁ ଗ୍ରୀଷ୍ମ ପ୍ରବାହ ସମୟରେ ସେମାନଙ୍କୁ କେମିତି ଜଳ ଠିକ ଭାବରେ ପହଞ୍ଚିବ ଏବଂ ସେମାନଙ୍କୁ କେମିତି ସ୍ଥାନାନ୍ତର କରାଯାଇପାରିବ, ବିଭିନ୍ନ ଗୃହ ଅଛି ସରକାରଙ୍କ ତରଫରୁ, କିଭଳି ଭାବରେ ସେମାନେ ସୁନ୍ଦର ଭାବରେ ବସବାସ କରିପାରିବେ, ତା ପ୍ରତି ମଧ୍ୟ ପ୍ରଶାସନ ଧ୍ୟାନ ଦେବା ଦରକାର। କିନ୍ତୁ ଆମେ ଯାହା ଜରୁରୀକାଳୀନ ଅଧିକାରୀ ସହିତ କଥା ହେଉଥିଲୁ ଗତକାଲି, ସେ କହିବା କଥା ହେଲା ଏକ ଜରୁରୀକାଳୀନ ନମ୍ବର ମଧ୍ୟ ଜାରି କରାହେଇଛି ଏବଂ ଲୋକପ୍ରତିନିଧିମାନଙ୍କୁ ମଧ୍ୟ ଆଲୋଚନା କରାହେଇଛି ସେମାନଙ୍କ ସହିତ। କୌଣସି ଅଞ୍ଚଳରେ କୌଣସି ସମସ୍ୟା ଘଟିଲେ ସେମାନେ ଜିଲ୍ଲା ପ୍ରଶାସନ ଯେଉଁ ନମ୍ବରକୁ ମଧ୍ୟ ଫୋନ କରିପାରିବେ ଏବଂ ଲୋକପ୍ରତିନିଧି ଜଣାଇପାରିବେ, ସ୍ଥାନୀୟ ବିଡିଓ ଏବଂ ତହସିଲଦାରକୁ ଜଣାଇପାରିବେ। ତା ଦ୍ୱାରା କହିପାରିବା ସେ ଅଞ୍ଚଳ ସମସ୍ୟାକୁ ତୁରନ୍ତ ସମାଧାନ କରିହେବ। କିନ୍ତୁ ଯେଉଁଭଳି ଭାବରେ ତାତି ବଢୁଛି, ନିଶ୍ଚିତ ରୂପେ ବାରିପଦା ବାସିନ୍ଦା କୋଉଠି ନା କୋଉଠି ଚିନ୍ତିତ ଅଛନ୍ତି। କାରଣ ବାରିପଦାରେ ଯେଉଁଭଳି ଲୋକମାନଙ୍କର କାମ ରହୁଛି, ସମସ୍ତ ଅଫିସିଆଲ କାମ ହିଁ ବାରିପଦା ସହରରେ ରହୁଥାଏ। ଜାଣିଥିବେ, ବଡ଼ ମେଡିକାଲ ପିଆରଏମ୍ ହସ୍ପିଟାଲ ରହୁଛି। ହସ୍ପିଟାଲକୁ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ବିଭିନ୍ନ ଯେଉଁ ପଡ଼ୋଶୀ ରାଜ୍ୟ ଲୋକମାନେ ମଧ୍ୟ ଏଇ ବାରିପଦା ସହରକୁ ଆସିଥାନ୍ତି। ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ୟେଲୋ ୱାର୍ଣ୍ଣିଂ ଜାରି କରାହେଇଛି। ପ୍ରଶାସନ ତରଫରୁ ମଧ୍ୟ ଯେଉଁ ଜଳଛତ୍ର ବ୍ୟବସ୍ଥା କରାହେଇଛି। ଆମେ କହି ରଖିବା ଯୋଉଠି ପ୍ରଶାସନ ଆଉ ଟିକେ ମଧ୍ୟ ବ୍ୟବସ୍ଥା କରିବା ଦରକାର, ଆଉ ଟିକେ ମାଇକିଂର ପ୍ରଚାର।
ଆହୁରି 2 ଦିନ ମଧ୍ୟ ଚଳିବ। ପକ୍ଷରୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ମଧ୍ୟ ରବୀନ୍ଦ୍ର ଜାରି କରାଯାଇଛି। ଲୋକମାନେ କେତେ ଦୂର ସଚେତନ ଅଛନ୍ତି ଏବଂ ଯେତେବେଳେ ପ୍ରବଳ ଗରମ ହେଉଛି, ଗୁଳୁଗୁଳି ହେଉଛି, ଜନଜୀବନ ତ ଅସ୍ତବ୍ୟସ୍ତ ହୋଇପଡୁଥିବ, ରାସ୍ତାଘାଟ ସୁନସାନ ହୋଇଯାଉଥିବ, ଲୋକମାନଙ୍କ ପାଇଁ ପିଇବା ପାଣି, ଜଳଛତ୍ରର ବ୍ୟବସ୍ଥା କରାଯାଇଛି କି ପ୍ରଶାସନ ପକ୍ଷରୁ?
ଯଦି କଥା କହିବା, ବିଭିନ୍ନ ଅଞ୍ଚଳରେ ପାଖାପାଖି 15ରୁ 20ଟା ଯାହାକି ଆମ ସୂଚନା ରହୁଛି, ଉପନଗରପାଳ ସୂଚନା ଦେଉଥିଲେ, ସେ ମଧ୍ୟ ବ୍ୟବସ୍ଥା କରାହେଇଛି। କିନ୍ତୁ ଯେଉଁ ଭାବରେ ସକାଳ 8ଟାରୁ ଯେଉଁଭଳି ତାପମାତ୍ରା ବଢୁଛି, ଧୀରେ ଧୀରେ 12ଟା ପରେ ପରେ କହିପାରିବା 40 ଡିଗ୍ରୀରୁ ଅଧିକା ଛୁଇଁଲାଣି। ସେଇ ହିସାବରେ ଯେଉଁ ଜଳଛତ୍ର ରହୁଛି, ସେ ଜଳଛତ୍ର ଖୋଲୁନାହିଁ। କାରଣ 11ଟା, 11:30, 12ଟାରେ ମଧ୍ୟ ଜଳଛତ୍ର ଖୋଲୁଛି। ଆପଣ ଜାଣିଥିବେ, 9ଟା, 9:30ରେ ଯେଉଁମାନେ ଲୋକମାନେ ଆସୁଛନ୍ତି ବାରିପଦା ସହରକୁ, ସକାଳ 8ଟାରୁ ଜଳଛତ୍ର ଖୋଲିବା କଥା, ତା ମଧ୍ୟ ବାରିପଦାରେ ଜଳଛତ୍ର ଖୋଲା ହେଉଛି, କିନ୍ତୁ ଲୋକ ରହୁନାହାନ୍ତି। ତା ମଧ୍ୟ ପ୍ରଶାସନ ଧ୍ୟାନ ଦେବା ଦରକାର, ମ୍ୟୁନିସିପାଲିଟି ରହିଛନ୍ତି ଚେୟାରମ୍ୟାନ, ତା ମଧ୍ୟ ଧ୍ୟାନ ଦେବା ଦରକାର। କିନ୍ତୁ ଯେଉଁଭଳି ଭାବରେ କହିପାରିବା ପ୍ରଶାସନ ଏବଂ ମ୍ୟୁନିସିପାଲିଟି କୁହନ୍ତୁ, ବିଭିନ୍ନ ଯେଉଁ ଏନ୍ଏସି ଦୁଇଟା କୁହନ୍ତୁ, ଦୁଇଟା ମ୍ୟୁନିସିପାଲିଟି କୁହନ୍ତୁ, ସମସ୍ତ ଅଞ୍ଚଳରେ ବ୍ୟବସ୍ଥା କରାହେଇଛି ସତ, କିନ୍ତୁ ତାକୁ କିଭଳି ଭାବରେ ଠିକ ସମୟରେ ଏବଂ ଠିକ ଲୋକମାନେ କେମିତି ଉପଯୁକ୍ତ
ନିଶ୍ଚିତ ଭାବରେ ପ୍ରବଳ ଖରାକୁ ନେଇକି, ଗରମକୁ ନେଇକି ଲୋକମାନେ ଚିନ୍ତିତ ଅଛନ୍ତି। ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।